ସାମୁଦ୍ରିକ ଝଡ଼ ୟାସ୍ ସ୍ଥଳଭାଗ ଛୁଇଁବା ପୂର୍ବରୁ ତାର ପ୍ରଭାବ ଦେଖାଇବା ଆରମ୍ଭ କଲାଣି। ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଅସ୍ତରଙ୍ଗ କାକଟପୁର ଅଞ୍ଚଳରେ ପ୍ରବଳ ବର୍ଷା ହେଉଛି। ଶୁଖିଲା ପଡ଼ିଥିବା ଚାଷ ଜମିରେ ପାଣି ଭର୍ତ୍ତି ହୋଇଯାଇଛି। ସମୁଦ୍ର ଅଶାନ୍ତ ହେବା ସହିତ ପବନର ବେଗ ଘଣ୍ଟା ପ୍ରତି 50 କିଲୋମିଟର ରହୁଛି। ଏବେ ବି ଅସ୍ତରଙ୍ଗରେ ପ୍ରବଳ ବର୍ଷା ଜାରି ରହିଛି ଆଉ ପବନ ବହୁଛି। ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେପଟେ ସୋର ଆଉ ଜଗତସିଂହପୁରରେ ମଧ୍ୟ ବର୍ଷା ପବନ ଜାରି ରହିଛି। ଅସ୍ତରଙ୍ଗରେ ବର୍ଷା ଜାରି ରହିଛି। ପବନର ବେଗ ଯଦିଓ ବେଶୀ ଅଧିକ ନାହିଁ, 40-50 କିଲୋମିଟର ବେଗରେ ପବନ ବହୁଛି, କିନ୍ତୁ ଏ ଅଞ୍ଚଳବାସୀ ପୂର୍ବରୁ ଅନେକ ବାତ୍ୟାକୁ ସାମ୍ନା କରିଥିବାରୁ ଚିନ୍ତାରେ ଅଛନ୍ତି ଏବଂ ସେମାନେ ଆଶା ଆଶଙ୍କା ଭିତରେ ଅଛନ୍ତି। କିନ୍ତୁ ବାଲେଶ୍ୱର ଆଡ଼େ ଯେହେତୁ ବାତ୍ୟା ମୁହେଁଇଛି, ବାଲେଶ୍ୱର ନିକଟରେ ସ୍ଥଳଭାଗ ଛୁଇଁବ, ତେଣୁ ଏ ଅଞ୍ଚଳ ପାଇଁ ବିଶେଷ ବିପଦ ନ ହୋଇପାରେ। ନିରଞ୍ଜନ ଦାସ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ନିରଞ୍ଜନ, ବାତ୍ୟା ୟାସର ପ୍ରାକ୍ ପ୍ରଭାବ ଅସ୍ତରଙ୍ଗରେ କେମିତି ଅନୁଭୂତ ହେଉଛି?
ହଁ, ଦେଖନ୍ତୁ ସଂଗ୍ରାମ, ବାତ୍ୟା ୟାସର ଯୋଉ ପ୍ରାକ ଯୋଉ ମାନେ ଅନୁଭୂତ ହେବା ଆରମ୍ଭ ହେଇଗଲାଣି। କିନ୍ତୁ ଯାହା ଆଶା କରାଯାଉଥିଲା, ପାଣିପାଗ ବିଭାଗ ଯୋଉ ପୂର୍ବାନୁମାନ କରିଥିଲା ପୁରୀ ଜିଲ୍ଲା ପ୍ରତି, ତାଠୁ ଅଧିକ ପରିମାଣରେ ପ୍ରଭାବ ଅସ୍ତରଙ୍ଗ ଅଞ୍ଚଳରେ ଏବେ ଦେଖିବାକୁ ମିଳିଲାଣି। ଆପଣ ଦେଖିପାରୁଥିବେ, ଅସ୍ତରଙ୍ଗ ସମୁଦ୍ର ସାଂଘାତିକ ଭାବେ ଅଶାନ୍ତ ହୋଇ ଉଠିଛି। 2 ମିଟରରୁ ଉର୍ଦ୍ଧ୍ୱ ଜୁଆର ଉପକୂଳକୁ ମାଡ଼ି ଆସୁଛି। ଆଉ ଗୋଟେ ସଂଗ୍ରାମ, ଦେଖିବେ ଯେ ଯୋଉଭଳି ଭାବେ ଇଏ 24 ଘଣ୍ଟା ଭିତରେ କାଲି ଦିନ 2ଟା ଠାରୁ ଆଜି ସକାଳ 8ଟା ପର୍ଯ୍ୟନ୍ତ ଅସ୍ତରଙ୍ଗ ଅଞ୍ଚଳରେ 120 ମିଲିମିଟର ବର୍ଷା ହୋଇସାରିଲାଣି। ଏବେ ବି ଜୋରଦାର ବର୍ଷା ଚାଲିଛି। ପବନର ଗୋଟେ ଗୋଟେ ଝଲକା ପାଖାପାଖି 60ରୁ 70 କିଲୋମିଟର ବେଗରେ ଆସୁଛି। କିନ୍ତୁ ଯାହା ଆମେ ଦେଖୁଛୁ, ଯେହେତୁ ବାତ୍ୟା ୟାସର ପ୍ରଭାବ ପୁରୀ ଜିଲ୍ଲା ଉପରେ ବିଶେଷ ନଥିବା ବେଳେ, କିନ୍ତୁ ଯାହା ଆମେ ତାର ପ୍ରାକ୍ ସୂଚନା ଏବେଠୁ ମିଳିବା ଆରମ୍ଭ ହେଲାଣି। ବାତ୍ୟାର ଯୋଉ ପ୍ରାକ ମାନେ ଅବସ୍ଥାଟା ଏବେ ଅସ୍ତରଙ୍ଗ ଅଞ୍ଚଳରେ ଦେଖିବାକୁ ମିଳିଛି। ତେଣୁ
ସ୍ଥଳଭାଗ ଆଡ଼କୁ କିଛି ବାଟ ପର୍ଯ୍ୟନ୍ତ ସମୁଦ୍ର ମାଡ଼ି ଆସିଛି କି?
ହଁ ସଂଗ୍ରାମ, ଦେଖିବାକୁ ଗଲେ ସମୁଦ୍ର ବର୍ତ୍ତମାନ ଯେତିକି ରୂପରେ କରାଳ ରୂପ ଧାରଣ କରିଛି, ଆମେ ସମୁଦ୍ର କୂଳକୁ ଯାଇଥିଲୁ, ପାଖାପାଖି ଗୋଟେ ଗୋଟେ ହିଟ୍ ପାଖାପାଖି 30 ମିଟର ଉପରକୁ ଉଠି ଆସୁଛି। ସମୁଦ୍ରର ବାଲୁକା ରାଶି ଗୁଡ଼ିକୁ ସିଧାସଳଖ ମାଡ଼ କରି ତାର ଗର୍ଭରେ ଲୀନ କରିଦଉଛି। ସମୁଦ୍ର କୂଳରେ ଠିଆ ହେବା ବି ମଧ୍ୟ କଷ୍ଟକର ହୋଇପଡୁଛି। ନା ସମୁଦ୍ର କୂଳରେ ଏତେ ଜୋରେ ପବନ ବି ବହୁଛି, ନିଜେ ସେଠି ମାନେ ଖବର ସଂଗ୍ରହ କରିବା ବି କଷ୍ଟକର ହେଇପଡିଛି। ତେଣୁ ତା ସତ୍ତ୍ୱେ ବି ଯୋଉଭଳି ଭାବେ ସମୁଦ୍ରର କରାଳ ରୂପକୁ ସ୍ଥାନୀୟ ଲୋକ ଦେଖିଲେଣି, ଆଜି ଯେହେତୁ ତାର ପ୍ରାରମ୍ଭିକ ପ୍ରଭାବ ପଡିବା ଆରମ୍ଭ ହେଇଛି।
ନିରଞ୍ଜନ, ବର୍ଷାର ଚିତ୍ର, ବର୍ଷାର ସ୍ଥିତି କ'ଣ ଅଛି? ଗତକାଲିଠାରୁ ବର୍ଷା ଆରମ୍ଭ ହେଲାଣି, ଆଜି ସମୟ ବଢ଼ିବା ସହିତ ବର୍ଷା ଅଧିକ ପରିମାଣରେ ହେଉଛି କି? ଏବଂ ପବନର 40-50 କିଲୋମିଟର ବେଗରେ ପବନ ବହିବା କଥା ମଧ୍ୟ କୁହାଯାଉଛି। ବର୍ଷା ଆଉ ପବନ ସମ୍ପର୍କରେ କ'ଣ ରହୁଛି ତଥ୍ୟ?
ହଁ, ଦେଖନ୍ତୁ ସଂଗ୍ରାମ, ଏଇ 24 ଘଣ୍ଟା ଭିତରେ ଅସ୍ତରଙ୍ଗ ଅଞ୍ଚଳରେ 115 ମିଲିମିଟର ବର୍ଷା ହୋଇସାରିଲାଣି। ଏବେ ବି ଜୋରଦାର ବର୍ଷା ଚାଲିଛି। ପବନର ବେଗ ପାଖାପାଖି 60 କିଲୋମିଟର ରହିଛି ସମୁଦ୍ର କୂଳରେ, କିନ୍ତୁ ଯଦି ସ୍ଥାନୀୟ ଅଞ୍ଚଳକୁ ଦେଖାଯିବ ପାଖାପାଖି 50 କିଲୋମିଟର ରହିଛି। ତେଣୁ ଯାହା ଫଳରେ ଏଇ ଦିଟା ଯାକର ପ୍ରଭାବ ଅସ୍ତରଙ୍ଗ ଅଞ୍ଚଳରେ ଅନୁଭୂତ ହେବାରେ ଲାଗିଛି। କିନ୍ତୁ ଯେହେତୁ ଅସ୍ତରଙ୍ଗ ମାନେ କିଛି କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି, ପୁରୀ ଜିଲ୍ଲାପାଳ, ଏସପି ଏବଂ ପ୍ରକଳ୍ପ ନିର୍ଦ୍ଦେଶକ ଏମିତି ଅନେକ ପଦାଧିକାରୀ ଅସ୍ତରଙ୍ଗ ଅଞ୍ଚଳରେ ଏବେ ଚକ୍କର କାଟୁଛନ୍ତି। ଯାହା ଆମ ପାଖରେ ଖବର ରହିଛି, ପାଖାପାଖି 23ଟି ଗାଁ ଲୋକଙ୍କୁ ସ୍ଥାନାନ୍ତରିତ କରିବାର ଯୋଜନା ରହିଛି। ସଂଗ୍ରାମ, ଆପଣ ଜାଣିପାରୁଥିବେ ଯେଉଁଭଳି ଭାବେ ଅସ୍ତରଙ୍ଗ ବ୍ଲକର ଯୋଉ କେଉଟଜଙ୍ଗା ରହିଛି, ତଣ୍ଡାଘର ରହିଛି, ଉଦୟକଣି ରହିଛି, ଯୋଉଠି ସମୁଦ୍ର ହଠାତ୍ ଗାଁ ଭିତରକୁ ପଶି ଆସେ। ଏବେ ଯାହା ଆମ ପାଖରେ ଖବର ରହିଛି, ଏଇ 3ଟି ଗାଁ ପାଖରେ ଜିଲ୍ଲାପାଳ, ଏସପି ସେଠି ଡେରା ପକେଇଛନ୍ତି। ସେଠି ବାତ୍ୟା ଆଶ୍ରୟସ୍ଥଳୀ ଗୁଡାକୁ ଯୋଉ ଟିଏମସି ରହିଥିଲା, ଯୋଉ କରୋନାର ଯୋଉ ଟିମ୍ସ କରାଯାଇଥିଲା, ସେଗୁଡାକୁ ଇମିଡିଏଟ ଖାଲି କରାଯାଇଛି। ତେଣୁ ଯାହା କିଛି ଖବର ଆସୁଛି, ସେଠି ସ୍ଥାନୀୟ ଲୋକମାନଙ୍କୁ ସ୍ଥାନାନ୍ତରିତ କରିବେ। ଏବେ ବର୍ତ୍ତମାନ ମଧ୍ୟାହ୍ନ ଭୋଜନ ସେମାନଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି ଜିଲ୍ଲାପାଳ। ତେଣୁ ଆଜି ରାତି ସୁଦ୍ଧା ପରିସ୍ଥିତି ଦେଖି ସାରିଲା ପରେ ଆଜି ରାତି ହଉ କିମ୍ବା କାଲି ସକାଳୁ ସକାଳୁ ପାଖାପାଖି 23ଟି ଗାଁର ମାନେ ଲୋକଙ୍କୁ, ଆତଙ୍କିତ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକି ସ୍ଥାନାନ୍ତରିତ କରିବାର ଯୋଜନା ରହିଛି। ଯେହେତୁ ଜିଲ୍ଲାପାଳ ବର୍ତ୍ତମାନ ପୁରୀ ଜିଲ୍ଲାପାଳ ଅସ୍ତରଙ୍ଗ ଅଞ୍ଚଳରେ ଗସ୍ତରେ ଅଛନ୍ତି, ଏସପି ବି ଅଛନ୍ତି, ପିଡି ବି ଅଛନ୍ତି, ତେଣୁ ସମସ୍ତେ ଅସ୍ତରଙ୍ଗ ଅଞ୍ଚଳ ପ୍ରତି ଗୋଟେ ତୀକ୍ଷ୍ଣ ନଜର ରଖିଛନ୍ତି, କାରଣ ବାତ୍ୟା ୟାସର ଲେଉଟାଣି ପବନ ଅସ୍ତରଙ୍ଗ ଉପରେ କିଛି ପ୍ରଭାବ ପକାଇପାରେ।
ଧନ୍ୟବାଦ ନିରଞ୍ଜନ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ନିରଞ୍ଜନ ଦାସ ଅସ୍ତରଙ୍ଗ ପ୍ରତିନିଧିଙ୍କର ସୂଚନା ଅନୁସାରେ ସମୁଦ୍ର ଜୁଆରିଆ ରହିଛି, 3-4 ମିଟର ଉପରକୁ ପର୍ଯ୍ୟନ୍ତ, ଏପରିକି କେତେକ ସ୍ଥାନରେ 30 ଫୁଟ ଉପର ପର୍ଯ୍ୟନ୍ତ ସମୁଦ୍ର ଢେଉ ବା ଜୁଆର ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ସମୁଦ୍ର କୂଳରେ ରହିବା ମଧ୍ୟ ସମ୍ଭବପର ହୋଇପାରୁନାହିଁ ଏବଂ ସମୁଦ୍ର କୂଳରେ 60 କିଲୋମିଟର ଘଣ୍ଟା ପ୍ରତି ଏବଂ ସ୍ଥଳଭାଗରେ 50 କିଲୋମିଟର ଘଣ୍ଟା ପ୍ରତି ପବନ ବହିବାରେ ଲାଗିଛି। ଏବଂ ଯାହା ପୂର୍ବରୁ ସୂଚନା ଆସୁଥିଲା ବା ପାଣିପାଗ ବିଶେଷଜ୍ଞ କହିଥିଲେ ଉମାଶଙ୍କର ଦାସ ଯେ ରାଜ୍ୟରେ ଦ୍ୱିତୀୟ ସର୍ବାଧିକ ବର୍ଷା ଅସ୍ତରଙ୍ଗରେ ହେଇଛି। 115 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଅସ୍ତରଙ୍ଗ ଅଞ୍ଚଳରେ। କେବଳ ପାରାଦୀପରେ ହିଁ ତାଠାରୁ ଅଧିକ 161 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଅସ୍ତରଙ୍ଗରେ ବର୍ଷା ପବନର ପ୍ରଭାବ ପରିଲକ୍ଷିତ ହେଉଛି। ବାତ୍ୟା ୟାସର ପ୍ରାକ୍ ପ୍ରଭାବ ବେଶ ପରିଲକ୍ଷିତ ହେଉଛି। ଏପଟେ ବାଲେଶ୍ୱର, ଭଦ୍ରକ ଏ ଦୁଇ ଜିଲ୍ଲାରେ ବାତ୍ୟା ୟାସର ଅଧିକ ପ୍ରଭାବ ପଡ଼ିବ କୁହାଯାଇଛି। ସୋର ଅଞ୍ଚଳରେ ଆପଣ ଦେଖୁଛନ୍ତି ଆକାଶ ମେଘାଚ୍ଛନ୍ନ ରହିଛି। ଲଗାଣ ବର୍ଷା ଗତକାଲିଠାରୁ ଜାରି ରହିଛି। ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯେହେତୁ 400 କିଲୋମିଟରରୁ କମ୍ ଦୂରରେ ବାଲେଶ୍ୱରଠାରୁ ରହିଛି ବାତ୍ୟା ସମୁଦ୍ର ଭିତରେ, ତେଣୁ ଉପକୂଳ ମୁହାଁ ଯେତେ ହେଉଛି ବାତ୍ୟା ୟାସ୍, ଏଠାକାର ପାଣିପାଗ ସେତେ ପରିବର୍ତ୍ତିତ ହେଉଛି। କିଛି ଖାଲୁଆ ଅଞ୍ଚଳରେ ପାଣି ଜମିଯାଇଛି। ତା ସହିତ ଯେଉଁମାନେ ମତ୍ସ୍ୟଜୀବୀ ଅଛନ୍ତି, ସେମାନେ ନିଜର ଜାଲ, ଡଙ୍ଗା ଏସବୁକୁ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ଉଦ୍ୟମ କରିଛନ୍ତି।